ଆପଣ ଆମ ଘରେ ପଶିକି ବାଡ଼େଇଲେ, ଆମକୁ ବେଶୀ ସମୟ ଲାଗିବନି ଆପଣଙ୍କ ଘରେ ପଶି ଆପଣଙ୍କୁ ମାରିବା ପାଇଁ। ଆମେ ଆଇନକୁ ସମ୍ମାନ ଦଉଛୁ, 24 ଘଣ୍ଟାର ସମୟ ଦେଇଛୁ, ଅପେକ୍ଷା କରିଛୁ ଏ ପୋଲିସ ପ୍ରଶାସନ ଯେଉଁ ବର୍ଦ୍ଦି ପିନ୍ଧିଛି କ'ଣ ଆକ୍ସନ ନେଉଛି। ନଚେତ୍ 24 ଘଣ୍ଟା ପରେ ସମଗ୍ର ଓଡ଼ିଶାରେ ଆଜ୍ଞା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବ ଏବଂ ଆମେ ସମସ୍ତେ ଗୋଟେ ଗୋଟେ କର୍ମୀ ଆଜ୍ଞା ଚେତେଇ ଦେଉଛୁ ଭାରତୀୟ ଜନତା ପାର୍ଟିର ସରକାରକୁ, ଆଇନ ଶୃଙ୍ଖଳାକୁ ଆମ ହାତରେ ନେବୁ ଏବଂ ଲିକୁ ସାହୁର ଘରେ ବସି ଜବାବ ମାଗିବୁ ଏବଂ ଦରକାର ପଡ଼ିଲେ ଲିକୁ ସାହୁକୁ ମାରିବା ପାଇଁ ପଛେଇବୁନି ଆମେ। ତେଣୁ ଯଦି ଆପଣମାନେ ଚାହୁଁଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତି ଆପଣଙ୍କ କଣ୍ଟ୍ରୋଲରେ ରହୁ ବୋଲି, ତୁରନ୍ତ ଗିରଫ କରନ୍ତୁ, ନଚେତ୍ ଓଡ଼ିଶାରେ ନିଆଁ ଲାଗିବ ଆଜ୍ଞା। କେତେ କେତେ ଜଣଙ୍କୁ ଆପଣ ଗିରଫ କରିବେ ଆଜ୍ଞା? କେତେ ଦଫା ଲଗେଇବେ ଆଜ୍ଞା? ଆମେ ଯେତେ ଦଫା ଲଗାନ୍ତୁ ଆପଣ, ଆମେ ସମସ୍ତେ ଗୋଟେ ଗୋଟେ କର୍ମୀ ଗିରଫ ହବୁ, କିନ୍ତୁ ଲିକୁ ସାହୁର ଘରେ ପଶିବା କଥା ଆମେ ପଶିକି ଦେଖେଇବୁ ଆପଣଙ୍କୁ। କାଲି ଆପଣ ଜାଣିଥିବେ ଯେଉଁଭଳି ଭାବେ ଧର୍ମଶାଳାରେ ଗୋଟେ ପ୍ରାଇଭେଟ ଘରେ ଭାରତୀୟ ଜନତା ପାର୍ଟିର ଗୁଣ୍ଡା ଏବଂ ଗୁଣ୍ଡାମାନେ କାହା ଆଦର୍ଶରେ ଯାଉଛନ୍ତି, କାହା ଇଙ୍ଗିତରେ ଯାଉଛନ୍ତି, ସେଠିକାର ସମର୍ଥିତ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟିର ସମର୍ଥିତ ପ୍ରାର୍ଥୀ ଲିକୁ ସାହୁଙ୍କ ଇଙ୍ଗିତରେ ଜଣଙ୍କ ବାସଭବନରେ ଯାଇ ଅତର୍କିତ ଭାବେ ଗୋଟେ ମିଟିଂ ଚାଲିଥିଲା ସମୟରେ ସେ ଯୁବକ ହୁଅନ୍ତୁ, ସେ ଛାତ୍ର ହୁଅନ୍ତୁ, ସେ ମହିଳା ହୁଅନ୍ତୁ, ସମସ୍ତଙ୍କୁ ଆଜ୍ଞା ମରଣାନ୍ତକ ଆକ୍ରମଣ କରିଛନ୍ତି। ଏଥିମଧ୍ୟ ଦେଖିବେ ଆପଣ ଯେଉଁ ମାନେ ମହିଳାମାନେ ଡରିକି ଟଏଲେଟ୍ ଭିତରେ ପଶି ଯାଇଥିଲେ, ତାଙ୍କୁ ଆଜ୍ଞା ଟଏଲେଟ୍ କବାଟ ଭାଙ୍ଗିକି ଘୋଷାଡ଼ିକି ଆଜ୍ଞା ମାରପିଟ ମଧ୍ୟ କରିଛନ୍ତି, ପଛଘୁଞ୍ଚା ଦେଇନାହାନ୍ତି। ଏତେ ସବୁ ଘଟଣା ଘଟିଗଲା ପରେ 15ରୁ 17 ଘଣ୍ଟା ଏପର୍ଯ୍ୟନ୍ତ ବିତିଗଲାଣି। ଯେଉଁମାନେ ଆକ୍ରମଣ କରିଛନ୍ତି ସେଇମାନେ ଆଜ୍ଞା ଧର୍ମଶାଳା ଅଞ୍ଚଳରେ ଚା ଖଟିରେ ବସି ଚା ପିଉଛନ୍ତି ଏବଂ ଜେନାପୁର ଥାନାରେ ବସି ଆଇଆଇସିଙ୍କ ସହିତ ଚା ପିଉଛନ୍ତି ଆଜ୍ଞା। କିନ୍ତୁ ପୁଲିସର ଆଜ୍ଞା ସାହସ ପାଉନି ଯେ ତାଙ୍କୁ ଆରେଷ୍ଟ କରିପାରିବ ଆଜ୍ଞା। ଓଲଟି ପୁଲିସ ତାଙ୍କୁ ଡାକିକି ଚା ପିଆଉଛି ସେଠି। ତେଣୁ ଆମେ ସମ୍ପୂର୍ଣ୍ଣ ଭାବେ ଦୃଢ଼ ନିନ୍ଦା କରୁଛୁ ଏପରି ଲିକୁ ସାହୁଙ୍କର ଏପରି ବ୍ୟବହାରକୁ ଏବଂ ତାଙ୍କ ସମର୍ଥକଙ୍କ ଏପରି ଆକ୍ରମଣକୁ ନିନ୍ଦା କରୁଛୁ। ଆମେ ଚେତେଇ ଦେବା ପାଇଁ ଚାହୁଁଛୁ, ଆପଣ ଆମ ଘରେ ପଶିକି ବାଡ଼େଇଲେ, ଆମକୁ ବେଶୀ ସମୟ ଲାଗିବନି ଆପଣଙ୍କ ଘରେ ପଶି ଆପଣଙ୍କୁ ମାରିବା ପାଇଁ। ଆମେ ଆଇନକୁ ସମ୍ମାନ ଦଉଛୁ, 24 ଘଣ୍ଟାର ସମୟ ଦେଇଛୁ, ଅପେକ୍ଷା କରିଛୁ ଏ ପୋଲିସ ପ୍ରଶାସନ ଯେଉଁ ବର୍ଦ୍ଦି ପିନ୍ଧିଛି କ'ଣ ଆକ୍ସନ ନେଉଛି। ନଚେତ୍ 24 ଘଣ୍ଟା ପରେ ସମଗ୍ର ଓଡ଼ିଶାରେ ଆଜ୍ଞା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବ ଏବଂ ଆମେ ସମସ୍ତେ ଗୋଟେ ଗୋଟେ କର୍ମୀ ଆଜ୍ଞା ଚେତେଇ ଦେଉଛୁ ଭାରତୀୟ ଜନତା ପାର୍ଟିର ସରକାରକୁ, ଆଇନ ଶୃଙ୍ଖଳାକୁ ଆମ ହାତରେ ନେବୁ ଏବଂ ଲିକୁ ସାହୁର ଘରେ ବସି ଜବାବ ମାଗିବୁ ଏବଂ ଦରକାର ପଡ଼ିଲେ ଲିକୁ ସାହୁକୁ ମାରିବା ପାଇଁ ପଛେଇବୁନି ଆମେ। ତେଣୁ ଯଦି ଆପଣମାନେ ଚାହୁଁଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତି ଆପଣଙ୍କ କଣ୍ଟ୍ରୋଲରେ ରହୁ ବୋଲି, ତୁରନ୍ତ ଗିରଫ କରନ୍ତୁ, ନଚେତ୍ ଓଡ଼ିଶାରେ ନିଆଁ ଲାଗିବ ଆଜ୍ଞା। କେତେ କେତେ ଜଣଙ୍କୁ ଆପଣ ଗିରଫ କରିବେ ଆଜ୍ଞା? କେତେ ଦଫା ଲଗେଇବେ ଆଜ୍ଞା? ଆମେ ଯେତେ ଦଫା ଲଗାନ୍ତୁ ଆପଣ, ଆମେ ସମସ୍ତେ ଗୋଟେ ଗୋଟେ କର୍ମୀ ଗିରଫ ହବୁ, କିନ୍ତୁ ଲିକୁ ସାହୁର ଘରେ ପଶିବା କଥା ଆମେ ପଶିକି ଦେଖେଇବୁ ଆପଣଙ୍କୁ।